ଓଡ଼ିଶାରୁ ବିଦାୟ ନେଇଛି ଅମ୍ଫନ, ଆଶ୍ୱସ୍ତ ହୋଇଛନ୍ତି ରାଜ୍ୟବାସୀ। ସେପଟେ ଆଜିଠାରୁ ପାଗ ଶୁଖିଲା ରହିବ, ବଡ଼ ବର୍ଷାର ସମ୍ଭାବନା ନାହିଁ ଏବଂ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଅଛି ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ସତ ହୋଇଛି ଏବଂ ଓଡ଼ିଶାର ଅଧିକ କିଛି କ୍ଷୟକ୍ଷତି ହୋଇନାହିଁ। କେବଳ ରାଜ୍ୟର ଉପକୂଳବର୍ତ୍ତୀ କେତୋଟି ଜିଲ୍ଲାରେ କ୍ଷୟକ୍ଷତିର ଦେଖିବାକୁ ମିଳିଛି ଝଲକ ଏବଂ ସେସବୁର ଆକଳନ ବର୍ତ୍ତମାନ କରାଯାଉଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ କେତେକାଂଶରେ କ୍ଷତି ହୋଇଛି କେଉଁ ଅଞ୍ଚଳରେ ଏବଂ ବଡ଼ ବର୍ଷାର ବର୍ତ୍ତମାନ ଆଗାମୀ ସମୟରେ ସମ୍ଭାବନା ନାହିଁ। ଆଜିଠାରୁ ପାଗ ଶୁଖିଲା ରହିବ, ଏନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। କିନ୍ତୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀର ସମ୍ଭାବନା ଅଛି। ଓଡ଼ିଶାରୁ ଅମ୍ଫନ ବିଦାୟ ନେଇଛି ଏବଂ ଆଶ୍ୱସ୍ତ ହୋଇଛନ୍ତି ରାଜ୍ୟବାସୀ। ବର୍ଷା ପବନ ଯୋଗୁଁ ଚାଷବାସ କିଛିକାଂଶରେ ନଷ୍ଟ ହୋଇଛି ଏବଂ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ଅମ୍ଫନ। କିନ୍ତୁ କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ନେଇ ବର୍ତ୍ତମାନ ଆକଳନ ଚାଲିଛି। ଅନ୍ୟପଟରେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି, ଆଗାମୀ ସମୟରେ ଆଜିଠାରୁ ପାଗ ଶୁଖିଲା ରହିବ ଏବଂ ବଡ଼ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ସତ ହୋଇଛି ଏବଂ ଅମ୍ଫନ ପ୍ରଭାବରେ ଓଡ଼ିଶାର ଅଧିକ କିଛି କ୍ଷୟକ୍ଷତି ହୋଇନାହିଁ। ଜିରୋ କ୍ୟାଜୁଆଲିଟି ପୂର୍ବରୁ ଥିଲା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଏବଂ ନିଶ୍ଚିତ ଭାବରେ ଏନେଇକି ଅଧିକ ଆଲୋଚନା କରିବା। ଶୁଭଲକ୍ଷ୍ମୀ ବଳ ଅଛନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ। ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଅମ୍ଫନ ଯାଇସାରିଛି ଓଡ଼ିଶାରୁ, କିନ୍ତୁ କ୍ଷୟକ୍ଷତିର ବର୍ତ୍ତମାନ ଆକଳନ କରାଯିବ। ଅନ୍ୟପଟରେ ଆଗାମୀ ସମୟରେ ପାଗ କେମିତି କ'ଣ ରହିବ, କ'ଣ କୁହାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଦେଖନ୍ତୁ, ଓଡ଼ିଶା ଉପରୁ ତ ବାତ୍ୟା ଭୟ ଟଳି ଯାଇଛି, କିନ୍ତୁ ଅନେକ ଜିଲ୍ଲାରେ ଆମେ ଯଦି ଦେଖିବା, ଉତ୍ତର ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ କ୍ଷୟକ୍ଷତି ହେଇଛି। ଆଉ ସେଥିପାଇଁ କେତେ କ୍ଷୟକ୍ଷତି ହେଇଛି ତାର ଆକଳନ କରି 48 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି ସବୁ ଜିଲ୍ଲାଗୁଡ଼ିକୁ, ଜିଲ୍ଲାପାଳମାନଙ୍କୁ। ଆମେ ଯଦି ଦେଖିବା, ବାଲେଶ୍ୱର, ଭଦ୍ରକ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ଅନେକ କ୍ଷୟକ୍ଷତି ହେଉଛି। କେଉଁଠି ବଡ଼ ଗଛ ଉପୁଡ଼ି ପଡ଼ିଛି, କଚା ଘର କେଉଁଠି ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ଉପୁଡ଼ି ପଡ଼ିଛି। ଏଇଭଳି ଭାବେ ବାତ୍ୟା ଅମ୍ଫନର ତାଣ୍ଡବ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିଛି। ଆଉ ଯାହା ଯେମିତି ଆପଣ କହୁଥିଲେ, ପରବର୍ତ୍ତୀ କ'ଣ ରହିବ ପାଣିପାଗ, ଇଏ ପାଣିପାଗ କେନ୍ଦ୍ରର ଯାହା ସୂଚନା ରହିଛି, ବର୍ତ୍ତମାନ ଯଦିଓ ବାତ୍ୟା ଟଳି ଯାଇଛି, କିନ୍ତୁ ଆଜି ଆମେ ଯଦି ଦେଖିବା 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବେ ରାଜ୍ୟରେ କିଛି ସ୍ଥାନରେ କୋହଲା ପାଗ ତ ରହିବ। ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଖରା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁଭଳି ଭାବେ ବାତ୍ୟାର ମୁକାବିଲା ପାଇଁ ପୂର୍ବରୁ ପ୍ରସ୍ତୁତି ରହିଥିଲେ ରାଜ୍ୟ ସରକାର, ଆଉ ସମାନ ସ୍ଥିତିରେ ତାର ମୁକାବିଲା ମଧ୍ୟ କରିଥିଲେ। ବିଶେଷ ଯଦି ଆମେ ଦେଖିବା, ବିଶେଷ କିଛି କ୍ଷୟକ୍ଷତି ହେଇନଥିବା ଯାହା ଜଣାପଡ଼ୁଛି। ତଥାପି ଏଇ ଯେଉଁ ଉପକୂଳ ଓଡ଼ିଶାର 4-5ଟି ଜିଲ୍ଲାରେ ପ୍ରଭାବିତ ହେଇଛି ଏଇ ଜିଲ୍ଲାଗୁଡ଼ିକ। ଆଉ ବାତ୍ୟାର କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଯେହେତୁ ବାଂଲାଦେଶ ନିକଟରେ ରହିଛି ଆଉ କ୍ରମଶଃ ତାହା ଉତ୍ତର ଉତ୍ତର ପୂର୍ବକୁ ଗତି କରି ଆସନ୍ତା 6 ଘଣ୍ଟା ଭିତରେ ତାହା ଦୁର୍ବଳ ହେଇ ଡିପ୍ରେସନରେ ପରିଣତ ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ବନ୍ଦିତା।
ବିଲକୁଲ, ଏବଂ ଯେଉଁ କେତୋଟି ଅଞ୍ଚଳରେ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଯେଉଁ କଥା ପୂର୍ବରୁ ସୂଚନା ଦେଉଥିଲେ, କେତେକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ, ତ ସେଇ କେତେକ ଅଞ୍ଚଳ ଭିତରେ କୋଉ କୋଉ ଜିଲ୍ଲା ଯାଉଛି ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ବିଭାଗ ତରଫ?
ଦେଖନ୍ତୁ, କାଳବୈଶାଖୀର ତ ସମ୍ଭାବନା ରହୁଛି, ଯାହା ସୂଚନା ରହିଛି। ଯଦି ଆମେ ଦେଖିବା, କିଛି ଜିଲ୍ଲା ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। କାଳବୈଶାଖୀ ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି ବୋଲି ଯାହା ସୂଚନା ରହିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଓଡ଼ିଶାରୁ ବର୍ତ୍ତମାନ ଅମ୍ଫନ ବିଦାୟ ନେଇସାରିଛି ଏବଂ ଆଶ୍ୱସ୍ତ ହୋଇଛନ୍ତି ଓଡ଼ିଶାବାସୀ, କିନ୍ତୁ ଅନ୍ୟପଟରେ ବର୍ତ୍ତମାନ ପାଗ ଶୁଖିଲା ରହିବ, କାଁ ଭାଁ କାଳବୈଶାଖୀ ବର୍ଷାର ଅନୁମାନ କରାଯାଉଛି। ବଡ଼ ବର୍ଷାର କୌଣସି ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇସାରିଛନ୍ତି।